ଗଡ଼ିବ ବସ୍। ବରଗଡ଼ ଜିଲ୍ଲାର 12ଟି ବ୍ଲକରୁ ଚାଲିବ ଲକ୍ଷ୍ମୀ ବସ୍। ପ୍ରଥମ ପର୍ଯ୍ୟାୟରେ 21ଟି ବସ୍ର ଶୁଭାରମ୍ଭ କରାଯିବ। ଆଜି ଦିନ 11ଟାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭର୍ଚୁଆଲରେ ଲକ୍ଷ୍ମୀ ବସ୍ ସେବାର ଶୁଭାରମ୍ଭ କରିବେ। ବରଗଡ଼ର ଜର୍ଜ ହାଇସ୍କୁଲ ପଡ଼ିଆରେ ସବୁ ପ୍ରକାର ପ୍ରସ୍ତୁତି ଶେଷ ହୋଇଛି। ଲକ୍ଷ୍ମୀ ଯୋଜନାରେ ବଲାଙ୍ଗୀରରେ 30ଟି ବସ୍ ପ୍ରଥମ ପର୍ଯ୍ୟାୟରେ ଲୋକାର୍ପଣ ହେବ। ବଲାଙ୍ଗୀରର 14ଟି ବ୍ଲକ ହେଡକ୍ୱାର୍ଟର୍ସରୁ ପଞ୍ଚାୟତ ହେଡକ୍ୱାର୍ଟର୍ସକୁ ବସ୍ ଯିବ। ପରବର୍ତ୍ତୀ ପର୍ଯ୍ୟାୟରେ ଆଉ 25ଟି ବସ୍ ଯୋଡ଼ି ହେବ ଅନ୍ୟାନ୍ୟ ଅଞ୍ଚଳକୁ। ସେପଟେ ସୁନ୍ଦରଗଡ଼ ଜିଲ୍ଲାର 17ଟି ବ୍ଲକରେ 279ଟି ପଞ୍ଚାୟତକୁ ଲକ୍ଷ୍ମୀ ବସ୍ ଗଡ଼ିବ ଏବଂ ଆଜି 31ଟି ବସ୍ ଚାଲିବ ପ୍ରଥମେ। ଚଳିତ ମାସ ଶେଷ ସୁଦ୍ଧା 65ଟି ବସ୍ ଚାଲିବ। ମୟୂରଭଞ୍ଜରେ ମଧ୍ୟ ପ୍ରଥମ ପର୍ଯ୍ୟାୟରେ 62ଟି ବସ୍ ଚାଲିବାର ବ୍ୟବସ୍ଥା କରାଯାଇଛି। ଉଦ୍ଘାଟନୀ ଉତ୍ସବରେ ମନ୍ତ୍ରୀ ସୁଦାମ ମାରାଣ୍ଡି, ବାସନ୍ତୀ ହେମ୍ବ୍ରମ, 2 ଜଣ ବିଧାୟକ ସାମିଲ ହେବେ।
ସାରା ଓଡ଼ିଶାରେ ପରବର୍ତ୍ତୀ ସମୟରେ ଲାଗୁ ହେବାକୁ ଯାଉଥିବା ଏହି ବସ୍ ସେବା ବ୍ୟବସ୍ଥା ଓଡ଼ିଶା ପରିବହନ ଇତିହାସରେ ଆଣିବ ଅପୂର୍ବ ଆଲୋଡ଼ନ।
ପଞ୍ଚାୟତରୁ ବ୍ଲକକୁ ଆସିବା ପାଇଁ ଏହି ବସ୍ରେ ସମସ୍ତ ମହିଳା, ସ୍କୁଲ କଲେଜ ଛାତ୍ରଛାତ୍ରୀଙ୍କ ପାଇଁ 5 ଟଙ୍କା ଭଡ଼ା ରହିବ। ରଞ୍ଜନ ଦେବତା ବରଗଡ଼ରୁ ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ରଞ୍ଜନ, 5ଟି ଜିଲ୍ଲା ଆଜି ଲକ୍ଷ୍ମୀ ବସ୍ ଯୋଜନାରେ ଯୋଡ଼ି ହେଉଛି। ସେ ଭିତରୁ ବରଗଡ଼ ରହିଛି, ବଲାଙ୍ଗୀର, ସୁନ୍ଦରଗଡ଼, ମୟୂରଭଞ୍ଜ, କେନ୍ଦୁଝର। ବରଗଡ଼ କଥା ଯଦି କହିବା, 30ଟି ବସ୍ ପ୍ରଥମ ପର୍ଯ୍ୟାୟରେ ଲୋକାର୍ପଣ କରାଯାଉଛି। କେମିତି କଣ ଦେଖୁଛନ୍ତି ସେଠାରେ ପ୍ରସ୍ତୁତି?
ଦେଖନ୍ତୁ, ଆଜି ହେଉଛି ବହୁ ପ୍ରତୀକ୍ଷାର ଅନ୍ତ ଘଟିବ, କାରଣ ଆଜି ବରଗଡ଼ ଜିଲ୍ଲାରେ ଯେଉଁ ଗ୍ରାମାଞ୍ଚଳ ରହିଛି, ଦୂର ହେବ ଗମନାଗମନ ସମସ୍ୟା। ଯେଉଁ ମହିଳା ହୁଅନ୍ତୁ, ଭିନ୍ନକ୍ଷମ ବ୍ୟକ୍ତି ହୁଅନ୍ତୁ, ଛାତ୍ରଛାତ୍ରୀ ହୁଅନ୍ତୁ, ତାଙ୍କ ପାଇଁ ସ୍ୱତନ୍ତ୍ର ଭାବରେ, ଲୋକଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ଆଜି ଲକ୍ଷ୍ମୀ ବସ୍ ଶୁଭାରମ୍ଭ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦିନ 11:30ରେ ଭର୍ଚୁଆଲ ମାଧ୍ୟମରେ ଉଦ୍ଘାଟନ କରିବେ। ଆମେ ବର୍ତ୍ତମାନ ସେଇ ଜର୍ଜ ହାଇସ୍କୁଲ ପଡ଼ିଆରେ ପହଞ୍ଚିଛୁ। ତାପରେ ଦେଖନ୍ତୁ ସେ ଦୃଶ୍ୟ। ବର୍ତ୍ତମାନ ଏଠି ସେଇ ଶୁଭ ମୁହୂର୍ତ୍ତକୁ ଅପେକ୍ଷା କରିଛନ୍ତି ଆବାଳ ବୃଦ୍ଧ ବନିତା। ଏଇ ସେଇ ଲକ୍ଷ୍ମୀ ବସ୍, ଯୋଉ ବସ୍କୁ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆମ ସହିତ ଅଛନ୍ତି ବରଗଡ଼ ଆରଟିଓ, ତାଙ୍କର ସିଧାସଳଖ ଆମେ ପ୍ରତିକ୍ରିୟା ନେବା। ସାର୍, କେତେବେଳେ କାର୍ଯ୍ୟକ୍ରମ ରହିଛି, କେତୋଟି ବସ୍ ପ୍ରଥମ ପର୍ଯ୍ୟାୟରେ ଉଦ୍ଘାଟନ ହେବ, କୋଉ କୋଉ ରୁଟ୍ ଚାଲିବ, କଣ କହିବେ?
ବର୍ତ୍ତମାନ ଆମର 11ଟାରୁ କାର୍ଯ୍ୟକ୍ରମ ଅଛି। ବର୍ତ୍ତମାନ ଆମର ଆୟୋଜନ ଆରେଞ୍ଜମେଣ୍ଟ ସବୁ ଚାଲିଛି। ଆଉ ପ୍ରଥମ ପର୍ଯ୍ୟାୟରେ 21ଟା ବସ୍ ଆମ ବରଗଡ଼ ଜିଲ୍ଲା ପାଇଁ ଦିଆ ହେଇଗଲାଣି, ଯେଉଁଟାକି ପଞ୍ଚାୟତରୁ ବ୍ଲକ ହେଡ଼କ୍ୱାର୍ଟରକୁ ଯିବା ଆସିବା କରିବ। ଆଜି ବର୍ତ୍ତମାନ ଇନାଗୁରେସନ୍ ଅଛି।
କେତୋଟି ବସ୍ ଚାଲିଛି ବର୍ତ୍ତମାନ, କୋଉ କୋଉ ଜାଗା ଚାଲିବ?
ପ୍ରଥମ ପର୍ଯ୍ୟାୟରେ ବର୍ତ୍ତମାନ 21ଟା ଅଛି। 21ଟାରେ 20ଟା ଚାଲିବ, ଗୋଟେ ଆମେ ସ୍ପେୟାର ରଖିବି, ଗୋଟେ ସ୍ପେୟାର ରଖିବୁ। ଆଉ ବର୍ତ୍ତମାନ ସବୁ ପଞ୍ଚାୟତ ଯେତିକି ଅଛି ପଞ୍ଚାୟତ, ସବୁ ପଞ୍ଚାୟତରୁ ବ୍ଲକ ହେଡ଼କ୍ୱାର୍ଟରକୁ ଚାଲିବ।
ତ ଯୋଉ ବସ୍ ରୁଟ୍ ଚାଲିବ, କେତେ ଟଙ୍କା ତାର ଦର ନିର୍ଦ୍ଧାରଣ କରାଯାଇଛି?
ହଁ, ବର୍ତ୍ତମାନ ସେଥିରେ ନିର୍ଦ୍ଧାରିତ କରାଯାଇଛି।
ମହିଳାମାନଙ୍କ ପାଇଁ, ଭିନ୍ନକ୍ଷମମାନଙ୍କ ପାଇଁ କଣ ସବୁ ସ୍ୱତନ୍ତ୍ର ବ୍ୟବସ୍ଥା ରହିଛି? ଯେମିତି ବ୍ଲକ ହେଡ଼କ୍ୱାର୍ଟରକୁ ଯିବା ପାଇଁ ମହିଳାଙ୍କ ପାଇଁ 5 ଟଙ୍କା ବ୍ୟବସ୍ଥା, କଣ କହିବେ?
ଏଥିରେ ଅଛି ବିଭିନ୍ନ ତାଲିକା କରାଯାଇଛି, ଯେଉଁଟାକି ନନ୍ ଏସି ବସ୍ରେ 0ରୁ 10 କିଲୋମିଟର ପର୍ଯ୍ୟନ୍ତ 5 ଟଙ୍କା, ଆଉ 11ରୁ 20 କିଲୋମିଟର ପର୍ଯ୍ୟନ୍ତ 10 ଟଙ୍କା ଏବଂ 21ରୁ 40 କିଲୋମିଟର ପର୍ଯ୍ୟନ୍ତ 15 ଟଙ୍କା ଏବଂ 41ରୁ 60 କିଲୋମିଟର ପର୍ଯ୍ୟନ୍ତ 25 ଟଙ୍କା ଏବଂ 61ରୁ 80 କିଲୋମିଟର ପର୍ଯ୍ୟନ୍ତ 30 ଟଙ୍କା କରାଯାଇଛି। ତା ବାଦେ ଆମର ମହିଳା, ଛାତ୍ରଛାତ୍ରୀ ଏବଂ ଫିଜିକାଲି ଡିଜେବଲ୍ ପର୍ସନ୍ ପାଇଁ
5 ଟଙ୍କାର ବ୍ୟବସ୍ଥା କରାଯାଇଛି।
5 ଟଙ୍କା ଲେଖାଏଁ ବ୍ୟବସ୍ଥା କରାଯାଇଛି।
ଶୁଣୁଥିଲେ, ପ୍ରତିକ୍ରିୟା ରଖୁଥିଲେ ବରଗଡ଼ ଆରଟିଓ, ପ୍ରତିକ୍ରିୟା ରଖୁଥିଲେ ଭିନ୍ନକ୍ଷମ ମହିଳା ଏବଂ ଛାତ୍ରଛାତ୍ରୀମାନଙ୍କ ପାଇଁ ବ୍ଲକ ହେଡ଼କ୍ୱାର୍ଟରକୁ 5 ଟଙ୍କା ଏବଂ ଜିଲ୍ଲା ହେଡ଼କ୍ୱାର୍ଟରକୁ 10 ଟଙ୍କା। ଆପଣ ଦେଖନ୍ତୁ, ଏଇ ସେଇ ଲକ୍ଷ୍ମୀ ବସ୍। ଆମେ ଭିତରକୁ ଯିବା, ଏ ଭିତରେ କେମିତି ବ୍ୟବସ୍ଥା ରହିଛି, କ'ଣ ବ୍ୟବସ୍ଥା ରହିଛି, ଆମେ ସିଧାସଳଖ ପ୍ରତିକ୍ରିୟା ନେବା, ବୁଝିବା। ଆପଣ ଦେଖିପାରୁଥିବେ ନ୍ୟୁଜ୍ 18 ଓଡ଼ିଆ, ଦେଖନ୍ତୁ ଏକ୍ସକ୍ଲୁସିଭ ଦୃଶ୍ୟ ଦେଖନ୍ତୁ। ଏଠି କିଛି କର୍ମଚାରୀ ମଧ୍ୟ ଅଛନ୍ତି, ବସ୍ କର୍ମଚାରୀ। ଆପଣ ଏଠି ବସ୍ରେ କାମ କରୁଛନ୍ତି, କ'ଣ କହିବେ? ଆପଣ କାମ କରୁଛନ୍ତି?
ମୋତେ ସାର୍।
ଆପଣ ଦେଖନ୍ତୁ, ଏଇ ସେ ଲକ୍ଷ୍ମୀ ବସ୍, ଯୋଉ ବସ୍ରେ ପାଖାପାଖି 37ଟି ସିଟ୍ ରହିଛି। ଆପଣ ଦେଖିପାରୁଥିବେ ଗୋଟେ ଗୋଟେ ସିଟ୍ରେ 2 ଜଣ ଯାତ୍ରୀ ବସିବାର ବ୍ୟବସ୍ଥା କରାଯାଇଛି। LED ମଧ୍ୟ ଲାଗିଛି ଏବଂ ଖୁବ୍ ସୁନ୍ଦର ବ୍ୟବସ୍ଥା କରାଯାଇଛି। ଆଉ କେଇ ସମୟ ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଲକ୍ଷ୍ମୀ ବସ୍ର ଶୁଭ ଉଦ୍ଘାଟନ କରିବେ। ଆମେ ଆହୁରି କିଛି ଦୃଶ୍ୟ ଦେଖିବାକୁ ଚେଷ୍ଟା କରୁଛୁ, କାରଣ ବରଗଡ଼ରୁ ଅମ୍ବା ଯେଉଁ 12ଟି ବ୍ଲକ ରହିଛି, ବରଗଡ଼ ଜିଲ୍ଲା ହେଉ, ଅମାଭନା, ବରଗଡ଼, ଭଟଲି, ବରପାଲି, ବିଜେପୁର, ଏମିତି 12ଟି ବ୍ଲକ, ଯେଉଁ 12ଟି ବ୍ଲକ ରହିଛି, ପାଖାପାଖି 200ଟି ପଞ୍ଚାୟତ ରହିଛି, 253ଟି ପଞ୍ଚାୟତ ରହିଛି ଏବଂ ଏ 253 ପଞ୍ଚାୟତରୁ ସିଧାସଳଖ 20ଟି ଗ୍ରାମ ପଞ୍ଚାୟତରୁ ସିଧାସଳଖ ଏଇ ଲକ୍ଷ୍ମୀ ବସ୍ ଶୁଭାରମ୍ଭ ହେବ। ଏବଂ ଯେଉଁ ଗ୍ରାମାଞ୍ଚଳରେ ଆପଣ ଦେଖିପାରୁଥିବେ, ଯେଉଁ ଗ୍ରାମାଞ୍ଚଳରେ ଯେଉଁ ଲୋକଙ୍କର ଗମନାଗମନ ସମସ୍ୟା ହେଉଥିଲା, ଯେଉଁ ମହିଳା ଏସ୍ଏଚ୍ଜି ଗ୍ରୁପ ଗାଁକୁ ବ୍ଲକ ହେଡ଼କ୍ୱାର୍ଟରକୁ ଆସୁଥିଲେ, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଆସୁଥିଲେ, ଯେଉଁ ଟେମ୍ପୋ ଭଡ଼ା ଲାଗୁଥିଲା, ଯେଉଁ ବସ୍ ଭଡ଼ା ଅଧିକ ଲାଗୁଥିଲା, ଗାଡ଼ି ଭଡ଼ା ଲାଗୁଥିଲା, ସେ ସବୁ ସମସ୍ୟାର ସମାଧାନ କରିବା ପାଇଁ, ତାହା ଦୂର କରିବା ପାଇଁ
ଦୂର ଯୋଗାଯୋଗରେ ଇଏ ଲକ୍ଷ୍ମୀ ବସ୍ ଗୋଟେ ବଡ଼ ମାଇଲଖୁଣ୍ଟ ସ୍ଥାପନ କରୁଛି ସବୁ ଜିଲ୍ଲାରେ, ଯେଉଁ ଯେଉଁ ଜିଲ୍ଲାରେ ବର୍ତ୍ତମାନ ଲକ୍ଷ୍ମୀ ବସ୍ ଆରମ୍ଭ ହୋଇଛି। ରଞ୍ଜନ, ଏ ଖବର ଉପରେ ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ଯୋଡ଼ି ହେବୁ ଆପଣଙ୍କ ସହିତ।